ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ନେଇକି ଆସିଛି, ତାର ନାଁ ହେଉଛି ଛଞ୍ଚିଣା ଆଳୁ ଭଜା। ଏହି ଭଜାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଛଞ୍ଚିଣା ଆଉ ଆଳୁକୁ ପରିଷ୍କାର ଭାବରେ ଧୋଇ ନେଇଛି ଆଉ ଏଇଭଳି ରାଉଣ୍ଡ ରାଉଣ୍ଡ ସେପ୍ କରିକି କାଟି ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପତଳା ପତଳା କରି କାଟି ନେଇଛି। ଆପଣମାନଙ୍କର ଯେମିତି ପସନ୍ଦ ସେମିତି ସେପ୍ର କାଟି ପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଛଞ୍ଚିଣା ଆଳୁ ଭଜାଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟିଏ କଡ଼େଇଟେ ବସାଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଯାଇଛି। ଏବେ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରିବା। ଆପଣମାନେ ଚେଷ୍ଟା କରିବେ ସୋରିଷ ତେଲରେ ଭଜାଟିକୁ ଭାଜିବା ପାଇଁ। ସୋରିଷ ତେଲରେ ଯଦି ଆମେ ଭଜାଟି ଭାଜିବା, ଭଜାର ଟେଷ୍ଟ ବେଶୀ ବଢ଼ିଯାଇଥାଏ। ଏବେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଭାବରେ ହାତରେ ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ଦେବା ଜିରା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି, ଏବେ ଆଡ଼୍ କରିଦେବା। ପିଆଜଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ପିଆଜଟିକୁ ଭାଜି ନେବା। ଏବେ କାଟି ରଖିଥିବା ଛଞ୍ଚିଣା ଆଉ ଆଳୁକୁ ଆଡ଼୍ କରିବା। ଏବେ ଛଞ୍ଚିଣା ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ କେତେ ପ୍ରକାରର ଛଞ୍ଚିଣା ଭଜା କରିକି ଖାଇଥିବେ। ଆଜି ମୋ ଷ୍ଟାଇଲରେ ମୁଁ ଯେଉଁଭଳି ଭାବରେ ଛଞ୍ଚିଣା ଆଳୁ ଭଜା ଭାଜୁଛି, ଆପଣ ସେଇଭଳି ଭାବରେ ଚେଷ୍ଟା କରନ୍ତୁ ବନେଇକି ଖାଇବା ପାଇଁ। ଆପଣମାନଙ୍କୁ ଛଞ୍ଚିଣା ଆଳୁ ଭଜାଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ଆମର ଛଞ୍ଚିଣା ଆଉ ଆଳୁଟି ଭଲ ଭାବରେ ଗୋଳେଇ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡର ଦେବା। ଏବେ ଭଜାଟିକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ ଲୁଣ ଆଉ ହଳଦୀ ଚାରିକଡ଼କୁ ଭଲ ଭାବରେ ଲାଗିଯିବ। ଯଦି ଆମେ ଛଞ୍ଚିଣା ଆଉ ଆଳୁଟିକୁ ଭଲ ଭାବରେ ମିକ୍ସ କରିବାନି, ତାହେଲେ ଗୋଟେ ଜାଗା ଲୁଣ ଲାଗିବ, ଗୋଟେ ଜାଗା ଅଲଣା ଲାଗିବ। ତେଣୁକରି ଆମେ ଚେଷ୍ଟା କରିବା ଭଲ ଭାବରେ ଛଞ୍ଚିଣା ଆଉ ଆଳୁଟିକୁ ଗୋଳେଇ ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର ଲୁଣ ଆଉ ହଳଦୀଟି ଭଲ ଭାବରେ ଗୋଳେଇ ହୋଇଯାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଗୋଳେଇ ନେବା। ଏଇ ଷ୍ଟେଜରେ ଆଡ଼୍ କରିବା ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡର ଦେଲେ କଲରଟା ଭଲ ଆସିଥାଏ। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଭଜାଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭଜାଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଭଜାଟିକୁ ଗୋଳେଇ ନେବା। ଛଞ୍ଚିଣାଟି ଯେତେ ଭାଜି ହେବ ସେତେ କମିଯିବ, କାରଣ ଛଞ୍ଚିଣାରେ ପାଣି ଅଂଶ ଥାଏ, ସେଥିପାଇଁ କମି ଯାଇଥାଏ। ଏବେ ଏହିପରି ଭାବରେ ଖୋଲା ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଛଞ୍ଚିଣା ଭଜାଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ମ୍ୟାଗି ମସଲା, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର ଆସିବ ଆଉ ଛୋଟ ପିଲାମାନେ ବି ଆରାମସେ ଖାଇଦେବେ। ଏବେ ଭଜାଟିକୁ ଭଲ ଭାବରେ ମିକ୍ସ କରିଦେବା। ପିଲାମାନେ ଆରାମସେ ଖାଇଦେବେ, ଜମାରୁ ଜିଦି ନ କରି। ଏଇ ଛଞ୍ଚିଣା ଭଜାଟି ଝଟପଟ ରେଡ଼ି ହେଇଯାଇଥାଏ, ବେଶୀ ବି ଟାଇମ୍ ଲାଗିନଥାଏ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଛଞ୍ଚିଣା ଆଳୁ ଭଜାଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.